ଆଡ଼ଭୋକେଟ୍ କମିଳା ସାର୍ଙ୍କ ସହିତ ଆମେ ଆସି ପହଞ୍ଚି ଯାଇଛୁ ଏକାମ୍ର କାନନ ବୋଟାନିକାଲ ପାର୍କରେ। ସମୟ ଅପରାହ୍ନ 4 ଘଟିକା ହୋଇଛି। ଚାଲନ୍ତୁ, ଏଣ୍ଟ୍ରି କ'ଣ ରହିଛି ଆମେ ବୁଝିବୁ। Per head ₹25। Gate ଭିତରକୁ ଏଣ୍ଟ୍ରି କରିବେ। ଦେଖନ୍ତୁ, ଦେବଦାରୁ ଗଛ କିଭଳି ପୁରା ସଜାଯାଇଛି। ବାମ ପଟରେ ବୋଟିଂର ବ୍ୟବସ୍ଥା ରହିଛି। ଛୋଟ ଛୋଟ ଲତା ଗଛ କିଭଳି ଲଗାଯାଇଛି ଦେଖନ୍ତୁ, କି ସୁନ୍ଦର ଫୁଲ ଫୁଟିଛି। Mini Sapua dam. Flower show area. କେତେ ସୁନ୍ଦର ଗାର୍ଡେନଟି ହେଉଛି ଦେଖିପାରୁଛନ୍ତି ତ? ବାহ, ବ୍ୟୁଟିଫୁଲ୍। ଏପଟ ସାଇଡ଼ଟା ଦେଖନ୍ତୁ, ଏଟା ଚିଲଡ୍ରେନ୍ସ ପାର୍କଟା। ସିନେରୀ ଦେଖନ୍ତୁ। ବୋଟିଂ ଦେଖନ୍ତୁ, ଟିକେଟ୍ କଟ୍ ସବୁ ଦେଇଛି। 2 seater for 30 minute Rs 50, 4 seater for 30 minute Rs 100। ଦେଖନ୍ତୁ, ଏଟା ବଡ଼ ଜଳାଶୟ ଗୋଟେ ରହିଛି, ଯେଉଁଟାରେ କି ବୋଟିଂର ବ୍ୟବସ୍ଥା ପୁରା ବହୁତ ବଢ଼ିଆ ଆକାର ହୋଇଛି। ଦେଖନ୍ତୁ, ବୋଟିଂ କରିବା ପାଇଁ କେତେ ବଡ଼ ଏରିଆରେ ଦେଖନ୍ତୁ ଗୋଟେ ଜଳାଶୟ ନେଇଛନ୍ତି। ଅର୍ଚିଡାରିୟମ୍। ଦେଖନ୍ତୁ, କାଚ ଘର ଭିତରେ କିଭଳି ଫୁଲ ଗଛକୁ ସାଇତି ରଖାଯାଇଛି। ପୁରା ଉପଯୁକ୍ତ ଏନଭାଇରନମେଣ୍ଟରେ ଫୁଲ ଗଛ ଗୁଡ଼ିକୁ ବଢ଼ାଯାଉଛି। ଦେଖନ୍ତୁ, ଛପଟି କୋଉଭଳି ହେଇଛି, ସନଲାଇଟଟା କିଭଳି ପାସ୍ କରୁଛି, ବହୁତ ସୁନ୍ଦର ଲାଗୁଛି। ଏଟା ହେଉଛି ଏକାମ୍ର କାନନ ବୋଟାନିକାଲ ଗାର୍ଡେନ। ତ ତେଣୁକରି ଉଦ୍ଭିଦ ଏଠାରେ ଭରପୁର ରହିବ। ଏପଟ ରାସ୍ତାଟା ଯେଉଁ ଯାଇଛି, ଏଟା ପୁରା ଜଙ୍ଗଲକୁ ଯାଇଛି। ଦେଖନ୍ତୁ, ଏଇଟା ହେଉଛି ରୋଜ ଗାର୍ଡେନ। ତା ବାମ ପାର୍ଶ୍ୱରେ ଯେଉଁ ରାସ୍ତାଟା ଯାଇଛି, ସେଟା ପୁରା ଜଙ୍ଗଲକୁ ଯାଇଛି। ପିକନିକ୍ ସ୍ପଟଟା, ବଣଭୋଜି ବି ହୁଏ। ତ ଆମେ ଚାଲନ୍ତୁ ବର୍ତ୍ତମାନ ଯିବା ରୋଜ ଗାର୍ଡେନକୁ। ଦେଖନ୍ତୁ, ରୋଜ ଗାର୍ଡେନ ଗଛ ଗୁଡ଼ିକ କିଛି ମଉଳି ଯାଇଛି, କାହିଁକିନା ବର୍ତ୍ତମାନ ଗୋଲାପର ସିଜନ୍ ନୁହେଁ। ତଥାପି ବହୁତ ଗୋଲାପ ଧରିଛି। ଆମେ ଦେଖିବୁ, ଚାଲନ୍ତୁ ଗାର୍ଡେନ ଭିତରକୁ ପ୍ରବେଶ କରିବୁ, ଚାଲନ୍ତୁ। ଦେଖନ୍ତୁ ରୋଜ, ଏଇଟା ରୋଜ ଗାର୍ଡେନଟା। ବିଭିନ୍ନ ପ୍ରକାରର ରୋଜ ଗଛ ଲଗାଯାଇଛି ଏଠାରେ। ଗୋଲାପ କଣ୍ଟାକୁ ଟିକେ ସ୍ପର୍ଶ କରିବା। ଗୋଲାପ ବଗିଚା।
Cactus succulent sale available after 3:30 PM except holiday. ଉଦ୍ଭିଦ ଚାରା ମଧ୍ୟ ଏଠାରେ ବିକ୍ରି ବି ହେଉଛି, ଦେଖନ୍ତୁ। Wow, beautiful. ଦେଖନ୍ତୁ, ଉପରେ ପ୍ଲାଷ୍ଟିକର ଆଜବେଷ୍ଟ ପଡ଼ିଛି, ଯେଉଁଟାକି ସୌରଶକ୍ତି ପଡ଼ିବାରେ ସହାୟକ ହେଉଛି ଉଦ୍ଭିଦମାନଙ୍କ ଉପରେ। ହିବିସ୍କସ୍ ଗାର୍ଡେନ୍ ଦେଖିବା, ବିଭିନ୍ନ ପ୍ରକାର ମନ୍ଦାର ଫୁଲ ଗଛ। ଚାଲନ୍ତୁ, ମାଙ୍କଡ଼ ଦେଖନ୍ତୁ ବଗିଚାରେ କିଭଳି ବସୁଛନ୍ତି। ବାପରେ ବାପ, ପୁରା ଲୁଚିଛନ୍ତି ଘାସ ବଣ ଭିତରେ। ଫ୍ରାଗ୍ରାଣ୍ଟ ଫ୍ଲାୱାର ଗାର୍ଡେନ୍, ଆକାଶମଲ୍ଲୀ, ସୁବାସିତ ପୁଷ୍ପ ଉଦ୍ୟାନ। ବାଉଁଶ ଗଛ ଦେଖନ୍ତୁ। କୋରାପୁଟ କଫି। କମଳା ବାବୁ ଆମର କ'ଣ ଅର୍ଡ଼ର କରୁଛନ୍ତି? କ'ଣ ଅର୍ଡ଼ର କରୁଛନ୍ତି? ହଁ, କୋଲ୍ଡ କଫି ଆଜ୍ଞା, କୋଲ୍ଡ କଫି ଆମର ଅର୍ଡ଼ର ହେଇଛି। ଦେଖିବା, କଫି ପିଇକି ଟିକେ ମଜା ନେଇଯିବା। କୋରାପୁଟ କଫି। କମଳା ସାର୍ ଚାଲିଛନ୍ତି କଫି ଧରିକି। ଆସିଗଲା ଆମ କଫି, ଆସିଗଲା କୋରାପୁଟ କଫି। କୋଲ୍ଡ କଫି କହିଥିଲ, ଏ କ'ଣ ହଟ୍ କଫି ହେଇଗଲାଣି?
କାପାଚିନୋ। କଫିରେ କ'ଣ ମିଶାଉଛନ୍ତି?
ସାମାନ୍ୟ ସୁଗାର। ଜଗନ୍ନାଥ ବାଟିକା। ଏ ଜାଗାରେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ବ୍ୟବହୃତ ହେଉଥିବା ବିଶେଷ ଉଦ୍ଭିଦମାନଙ୍କର ଚାରା ରୋପଣ କରାଯାଇଛି। ଦେଖନ୍ତୁ, ଲିମ୍ବ ଗଛ, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଲିମ୍ବ ଗଛ ବ୍ୟବହୃତ ହୁଏ। ସାହାଡ଼ା ଗଛ ଦେଖନ୍ତୁ, ସେପଟର ସାହାଡ଼ା ଗଛ। ଏଇଭଳି ବିଭିନ୍ନ ପ୍ରକାର ଉଦ୍ଭିଦ ଏଇ ଜଗନ୍ନାଥ ବାଟିକାରେ ରହିଛି। ଆଜିର ବ୍ଲଗ୍ଟି କେତେ ପରିଶ୍ରମ ହୋଇଛି। ଏ ଯେଉଁ ପାର୍କ ଭିତରେ ମିନିମମ୍ ଆମେ 4 କିଲୋମିଟର ପାଦରେ ଚାଲିଛୁ ଆଉ ବହୁତ କଷ୍ଟ ହୋଇଛି।